Welcome back to my channel. Actually କାଲି ଆମେ ରାତିରେ, ରାତି କେତେଟା ଟ୍ରେନ୍ ଥିଲା ରେ?
12ଟାରେ ବାଲେଶ୍ୱର।
12ଟାରେ ବାଲେଶ୍ୱର ଥିଲା। ଆମେ ଆସିଛୁ ଭାଇଙ୍କ ପାଖକୁ ଢେଙ୍କାନାଳ। ତ ରାତି ସକାଳୁ ଆମେ 4ଟା ପାଖାପାଖି ବୋଧେ ପହଞ୍ଚିଲୁ। ସବୁ ଶୋଇଥିଲୁ, ଏତେ ପର୍ଯ୍ୟନ୍ତ ଗାଧିବା ହେଇନାହିଁ କିଛି ନା, ସବୁ ଶୋଇଛୁ। ଏବେ ଭାଉଜ ରୋଷେଇ କରୁଛି। ହେଇ ଦେଖ, କ'ଣ ବନଉଛୁ କହ ଆଗେ, ହାଇ କରିଦେ।
Hi, good morning all. Welcome to my sister-in-law's channel, the great YouTuber. ଆଜି ମଟନ ମାଡ଼ ହଉଛି, ଆସନ୍ତୁ ଦେଖିବା।
ମଟନ ମାଡ଼ ଦେଖ, ଆଜି ଆସିଛି ସବୁ ମଟନ। କେତେ ବଡ଼ ହାଣ୍ଡାରେ ରୋଷେଇ ଅଛି ଦେଖ। ମସଲା ନେଇକି ହେଇଗଲାଣି ନାଇଁ?
ନାଇଁ, ଜଷ୍ଟ ପଡ଼ିଲା ଆଉ।
ହେଇଗଲାଣି, ବଢ଼ିଆ କଲର। ଆକ୍ଚୁଆଲି ଆମ ଭାଉଜ ରାଣୀ ରୋଷେଇ କରିବାର ମାଷ୍ଟର।
ଏଟାର ନୁହଁ, ଏ ମୋଠୁ ମୋ ଗୁରୁ, ମୁଁ ତାଙ୍କ ଚେଲା।
ଭାଇ କହିସାରିଲାଣି, ତୁ କେହି ହେଲ୍ପ କରିଦେବନି, ସେ ରୋଷେଇ କରିବାର ପୁରା ମାଷ୍ଟର। ଆକ୍ଚୁଆଲି ତାକୁ ସବୁ ଜଣା।
ନାଇଁ ମ, ଟିକେ ବହୁତ ଜଣା ଆଉ। ଏ ତ ବଢେଇ ଚଢେଇ କହିଦଉଛନ୍ତି।
ସକାଳୁ ସକାଳୁ ପୁରୀ ବନେଇଲା, ତାପରେ ବରା, ବିରି ବରା, ତାପରେ ଆଉ କ'ଣ ବନେଇଲୁ? ତରକାରୀ।
ଘୁଗୁନି।
ଘୁଗୁନି ତରକାରୀ। ସକାଳୁ ଆମର ଉଠିଲା ବେଳକୁ ସେ ରୋଷେଇ କମ୍ପ୍ଲିଟ୍ କରିସାରିଛି। ଏ ରୋଷେଇ ଘର ତାର ସକାଳୁଠୁ ରୋଷେଇ ଘର। ଆଉ ଏଇ ସବୁ ମସଲା ଫସଲା ଏକା ସବୁ କରିସାରିଲାଣି ତାର। ରାତିରୁ କେତେ ଆରମ୍ଭ କରୁଛି। ଏ ଲଙ୍କା ବେଶୀ ହେଇଯିବନି ତ?
ନାଇଁ, ମଟନଟା ଅଧିକ ଅଛି ନା।
ଏଇ ଦେଖ ମଟନ। ମଟନ କୋଉଠି ରଖିଛୁ?
ଏଇଠି ମଟନ।
କେତେ ଭାଇର ଶାଶୁ, ମାନେ ଭାଉଜର ମା, ଭାଇ, ମୋ ବାପା, ମୁଁ, ମୋ ହଜବେଣ୍ଡ, ମାନେ ଏତିକି ଜଣ, ଆମେ ପାଞ୍ଚ ଜଣ ଆସିଛୁ ପୁରା।
ଆମେ ତିନି, ଆଠ।
ଆଠ ଜଣ। ଆଉ ସବୁ ଏଇଟା କ'ଣ କି?
ଏଇଟା ମାଛ, ଲୁଣି ମାଛ।
ଲୁଣି ମାଛ ଖାଇଲି ପାଗଳ।
ଜଳେଶ୍ୱର ସ୍ପେଶାଲ ଲୁଣି ମାଛ।
ଜଳେଶ୍ୱର ଆସିଛି। ତାର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ୟୁଟ୍ୟୁବ ଚ୍ୟାନେଲ ନାଁ କ'ଣ?
ମୋର ଚିକି କିଚେନ୍ ଆଣ୍ଡ ଆର୍ଟ।
ସିଏ
ମୋ ଚ୍ୟାନେଲକୁ ବି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ମୋ ନଣନ୍ଦ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ, ସେୟାର କରିଦିଅନ୍ତୁ।
ଆକ୍ଚୁଆଲି ତାର ରୋଷେଇର ମାଷ୍ଟର ନା, ସେଥିପାଇଁ ପୁରା ବଢ଼ିଆ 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 ରୋଷେଇ କରୁଛି। ଏ ଗାଁରୁ ଶାଗ ଆସିଛି, ଦେଖିପାରୁଛନ୍ତି? ଏଇଟା କଣ ମାଉସୀ ଆଣିଥିଲେ କି ମାଛଟା?
ହଁ, ଏଇଟା ମା ଆଣିଛି, ଏଇଟା ତମେ ଆଣିଛ, ମିଶି ଯାଇଛି ସବୁ ଆଉ।
ମାଉସୀ। ମୁଁ ତ କମ୍ ମାଛ ପାଇଲିନି। ଏଇ ପୁରୀ ତାର ରୋଷେଇ କମ୍ପ୍ଲିଟ୍।
କିଚେନ୍ ପୁରା ମେସ୍ ହେଇଛି, ପ୍ଲିଜ୍ ଇଗ୍ନୋର ଇଟ୍। ପୁରା ମେସ୍ ହେଇଛି ସକାଳୁ ବହୁତ ବ୍ୟସ୍ତରେ, ତେଣୁ କେହି ମାଇଣ୍ଡ କରିବେନି ଯେ କିଚେନ୍ ଏତେ ଅଳିଆ କରି ରଖିଛୁ ବୋଲି।
ନାଇଁ, ଅଳିଆ ନାଇଁ, ମାନେ କେତେ ଜଣ ଏକ୍ସଟ୍ରା ଯୋଉ ହେଇଗଲେଣି କହିଲେ, ଯେଠି ଭାଇ ଆଉ ଛୁଆ ଆଉ ଭାଉଜ ତିନି ଜଣ ମଣିଷ ଥିଲେ, ସେଠି ଏକ୍ସଟ୍ରା ଯଦି ଆମେ ପାଞ୍ଚ ଆଉ ପାଞ୍ଚ ଜଣ ଏଡ୍ ହେଇଯାଉ, ତାହେଲେ ବହୁତ ଜଣ ହେଇଯିବ ନା। ତ ରୋଷେଇ ତାପରେ ବେଶୀ ମାଡ଼ ପଡ଼ିଯାଇଛି, ତ ସେ କୋଉଟା ଗୁଛେଇବ ସବୁ? ଆମେ ତ ଆସି ପଣ୍ଡା ଭଳିଆ ଆସିକି ଆମେ ସବୁ ଶୋଇଛୁ।
ଅଳ୍ପ ଜାଗା ଆଉ। ଅଳ୍ପ ଜାଗାରେ ଏତେ ଲୋକ, ଟିକେ ହବ ସେମିତି ଆଉ।
ଦେଖୁନାହାନ୍ତି, ଗାଧୋଇ ବାଧେଇ ବି କିଛି ହେଇନାହିଁ ବର୍ତ୍ତମାନ ସୁଦ୍ଧା। ମଟନ ମସଲାଟା କଲର୍ କେମିତି ଆସିଛି ଦେଖ, ଦେଖିପାରୁଛ ତ? କଲର୍ଟା ବଢ଼ିଆ ଆସିଛି। ଏ ହଣ୍ଡାର ରାନ୍ଧୁଛି।
ନହେଲେ ସିଝିବନି ପୁରା, ତା କଭର ନଦେଲେ।
ଦେଖିପାରୁଛ ତ?
ପ୍ରେସର ଦେଇ ହବନି, ଏତେ ଗୁଡ଼ା ହେଲେ ଭଲ ଲାଗିବନି ପ୍ରେସର ଦେଲେ। ହବ, ଧୀରେ ସୁସ୍ଥେ ହବ ଆଉ। କାଲି ଗୋଟେ ସ୍ପେଶାଲ ବ୍ଲଗ ଆସିବ, ଆପଣମାନେ ଦେଖିବେ। କାଲି ଆମେ ଗୋଟେ ସରପ୍ରାଇଜ ଜାଗାକୁ ଯାଉଛୁ। ଆପଣଙ୍କ ପାଇଁ ଏଇଟା ସରପ୍ରାଇଜ। ଗେସ୍ କରନ୍ତୁ କୁଆଡ଼େ ଯାଉଛୁ। ଯେହେତୁ ଢେଙ୍କାନାଳରେ ଅଛୁ, କୁଆଡ଼େ କୁଆଡ଼େ ଯାଉଛୁ ଏଇଟା ଆପଣ କମେଣ୍ଟ ଜଣାଇବେ।
ଓକେ।
କାଲି ଗଲେ ମର୍ଣ୍ଣିଂରେ ସେଠି ଦେଖା ହବ ଆଉ।
ମର୍ଣ୍ଣିଂରେ ଦେଖା ହବ। ଆଜିକା ବ୍ଲଗ ନୁହେଁ, କାଲିକା।
କାଲିର ଆସିବ। କାଲି ଆସିବ କି ପରଦିନ ଆସିବ କହିହବନି, କାହିଁକିନା ଆମେ କାଲି ଯାଉଛୁ ମାନେ ଆପଣ ତା ପରଦିନ ବ୍ଲଗ ପାଇବେ। Stay tune with us.
ଆଉ ଢେଙ୍କାନାଳ ମାର୍କେଟଟା ଦେଖି ଥଣ୍ଡା ହଉଛି। ଆକ୍ଚୁଆଲି ଥଣ୍ଡା ହଉଛି ନା, କୁଆଡ଼େ ବୁଲିବା ପାଇଁ
ପ୍ରବଳ ଥଣ୍ଡା। କେବଳ କାଲି ଆସିଲେ ବୋଲି ଆଜି ଟିକେ କମ୍ ଅଛି, ନହେଲେ ଏତେ ଥଣ୍ଡା ପଡ଼ିଛି, ଷ୍ଟିଲ୍ 4 ଡେଜ୍ ହବ, ମୁଣ୍ଡ ବିନ୍ଧା ଥଣ୍ଡା।
ବହୁତ ଥଣ୍ଡା ହଉଛି, କୁଆଡ଼େ ବାହାରିକି ଯିବା ପାଇଁ ଇଚ୍ଛା ହଉଛି।
ଆଉ ଥଣ୍ଡାକୁ ମଟନ ଝୋଳ ପୁରା ଜମିଲା।
ବଢ଼ିଆ ଟେଷ୍ଟି ନୁହେଁ? ଥଣ୍ଡାକୁ ମଟନ ଝୋଳ। ଦେଖିବେ, ସମସ୍ତେ ଶୋଇଛନ୍ତି।
ଯାଆନ୍ତୁ, ଦେଖେଇଦେ ସମସ୍ତେ। ଆଗ ତ ମୋ ପୁଅ ଶୋଇଛି।
ଆମର ପୁଅ ଯେଉଁ ଶୋଇଛି, ସେ କାହାକୁ ଚିହ୍ନି ନଥିଲା, ମାନେ ଭିଡ଼ିଓ କଲ୍ ଦେଖୁଥିଲା ତ। ସେ ଯେତେବେଳେ ଏବେ ଦେଖିଲା ଟିକେ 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 ଟିକେ, ଆମକୁ ଏବେ ଚିହ୍ନିଗଲାଣି ନାହିଁ।
ସମସ୍ତଙ୍କ ପାଖକୁ ପଳେଇ ଆସିଛି। ବଡ଼ ଭାଇ ପୁଅକୁ ଦେଖିଛନ୍ତି ମୋ ବ୍ଲଗ୍ରେ, ଇଏ ସାନ ଭାଇ ପୁଅକୁ।
ଇଏ ବଡ଼ ଡନ୍, ଇଏ ଛୋଟା ଡନ୍।
ଛୋଟା ଡନ୍ ଓ।
ସେ ସେଠି ହଙ୍ଗାମା କରୁଛି, ଇଏ ଏଠି ହଙ୍ଗାମା କରୁଛି।
କିନ୍ତୁ ଇଏ ଜଲ୍ଦି ମିଶି ଯାଉଛି।
ହଁ।
ସେ ଟିକେ ମାନେ ମିଶିବା ପାଇଁ ଡେରି।
ସେ ଟିକେ ସିଂହ ରାଶି, ଟିକେ ସିଂହ ଭଳିଆ ହଉଛି ଆଉ।
ହଁ, ଇଏ ଜଲ୍ଦି ମିଶି ଯାଉଛି। ହଉ, ଖାଇଲା ବେଳକୁ ଆପଣ
ଟାଟା। ମୁଁ ପୁଣି ଦେଖିବି, ଦେଖାହେବି। ଏବେ ମୁଁ ରୋଷେଇ କରୁଛି, ତେଣୁ ଆପଣମାନେ ଦିଦିଙ୍କ ସହିତ ଏନ୍ଜୟ କରନ୍ତୁ।
ଓକେ, ଏବେ ଗାଧେଇବା। ଏଇ ବାପୁନୁ, ବାପୁନୁ, ଏପଟେ ଦେଖିଲେ ବାପୁନୁ। ଏଇ ଦେଖ ବାପୁନୁ, ମୁଁ କେବେ ବସିଛୁ। ବାପୁନୁ ବି ଗାଧି ପଡ଼ିଛି ସୁନା ଛୁଆ, ଆଉ ତା ଝିଅ ବି ଗାଧି ପଡ଼ିଛନ୍ତି ସୁନା ଛୁଆ। ଛୁଆ, ଆହା, ଜୁଇଁକି ଦେଖ, ଜୁଇଁକି, ଜୁଇଁକି। ତମେ ଗାଧିଛ? ଏବେ ତନେ ଖାଇବା ନା ଛୁଆ? ଏବେ ଭାତ ଖାଇବା ଛୁଆ। ବାପୁନୁ ହାଇ କରିଦେଲ, ବାପୁନୁ ହାଇ କରିଦେଲ, ହାଇ ବାପୁନୁ, ବାପୁନୁ। ଏ ବାବା, ତୁ ମୁହଁକୁ ଦେଖ, ବାପୁନୁର ମୁହଁକୁ ଦେଖ। ଓ ବାବା ବାବା ବାବା, ତାର ମୁହଁକୁ ଦେଖ, କିନ୍ତୁ ମୁହଁଟାକୁ ଦେଖ। ଛୁଆ, ଛୁଆ, ଭାତ ଖାଇଛ? ଏଠି କହିଦିଅ ତ, କହିଦିଅ ତ, କହିଦିଅ, ଭାତ ଖାଇଛ ବାପୁନ? ଓ, ସେ ଏବେ ଖାଇବ ହେଲା। ଖାଇଲା ବେଳେ କ'ଣ ଦେଖିବ। ଆଉ ଗୋଟେ ଚିକେନ ହଉଛି କି କ'ଣ ରୋଷେଇ କରିଛି ଚୁମକି?
ଏଇଟା ଚିକେନ ବେସର।
ଚିକେନ ବେସର କ'ଣ କ'ଣ ପଡ଼ିଛି?
ସୋରିଷ ମସଲା ଦେଇ ଚିକେନ ହଉଛି ଆଉ।
ସୋରିଷ?
ସୋରିଷ ମସଲା, ଟମାଟୋ ଏମିତି ହଉଛି ଆଉ। ଯେମିତି ମାଛ ଆମର ପତ୍ର ପୋଡ଼ା ଷ୍ଟାଇଲରେ ହୁଏ, ଏଠି ତ ପତ୍ର ନାହିଁ, ଏମିତି ବେସର କରି ଖାଉଛୁ ଆଉ।
ମାନେ ଟେଷ୍ଟ ହୁଏ?
ହୁଁ, ଆଜି।
ଆପଣଙ୍କୁ ନିହାତି କହିବି ଖାଇଲା ପରେ ହେଲା, ଟେଷ୍ଟ ହେଉଛି ନା ହଉନି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବ।
ହଁ, ଫାର୍ଷ୍ଟ ଟାଇମ୍, ଆକ୍ଚୁଆଲି ଫାର୍ଷ୍ଟ। ଆଉ ଜଣେ ଲୁବିଆକୁ ଦେଖ।
ଆସିକି ଆଗଦୁରା ଭେଣି ଆମର ରୋଷେଇ କରି ବସିଲେଣି।
ମାଡ଼ ହଉଛି, ମାଡ଼ ହଉଛି। ହେଇଗଲାନି, ମଟନ ହେଇଗଲାନି ନା?
ତୁ ଗାଧେଇଲୁନି ତ?
ମୁଁ ଗାଧେଇନି।
ଏଇନା ବି ମଟନ ନି?
ଏଇଟା ମଟନଟା।
ଏଇଟା ମଟନ। ୱାଓ, କଲର ବଢ଼ିଆ ଆସିଛି ମାଟି ହାଣ୍ଡିରେ।
ଭେଣି ମୋ ହାତରେ ମଟନ ଖାଇନାହାନ୍ତି, ଚିକେନ ଥରେ ଖାଇଥିଲେ। ମୁଁ ଜଷ୍ଟ ପକିନି ଭେଣି।
ନା, ଏତେ ଶୀଘ୍ର ଶୀଘ୍ର ରୋଷେଇ କରୁଛୁ, ଟାଇମ୍ କେତେ ହେଲାଣି?
ଏଇ 11ଟା ବାଜିଲାଣି।
11ଟା।
ହଁ, ତାହେଲେ ଘଣ୍ଟା।
ଇଏ ବା ରୋଷେଇର ଚାମ୍ପିୟନ, ଇଏ ଜଲ୍ଦି ସାରିବାର ଅଛି।
ମୋର ଖାଇଲା ଭିତରେ ରେଡି ହେଇକି ଥିବ।
ହଁ, ଦେଖ।
ହେଡ ମିସ୍ତ୍ରୀ ହାତ ମାରିଦେଲେ ମାନେ ପୁରା ଗଲା ଆଉ ବୁଡ଼ିଲା ମଟନ।
ହଁ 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 ହଁ
ମେ ଡାକିବ ମଟନ।
ଦେଖ ଦେଖ, କେତେ ଇଏ ଦି ଜଣ।
ଆଉ ଭଲ ମାର।
ଏଇଟା
ଆକ୍ଚୁଆଲି ଇଏ ଟାଉଟର ନମ୍ବର ୱାନ୍। ଇଏ ସାଥିରେ କେହି କଥା କହିପାରିବେନି।
ଏ ଗୋଟେ ବଡ ଜନା, ମୁଁ ଛୋଟିଆ ଜନା।
ଦି ଜଣ ଯାକ ଯୁକ୍ତି ଲାଗୁଛି।
ବଡ ଜନା, ଛୋଟିଆ ଜନା।
ହଁ, ଏ ଦେଖ ମାଉସୀ କଣ କରୁଛ? ମୋ ମାଉସୀ ଦେଖ, ଏ ଘର ପାଖରୁ ସବୁ ପରିବା ଆସିଛି, ପୋଇ ଦଣ୍ଟା। ଏ ମାଉସୀ କ'ଣ କରୁଛନ୍ତି? ମାଉସୀ, କ'ଣ କରୁଛ? ଚାଉଳ ବାଛୁଛନ୍ତି, ପୋକ ଲାଗିଯାଇଛି, ଦେଖିଛ ନା? ମାଉସୀ ତ କିଛି କହିବେ ନା।
ମୁଁ
ଦେଖି ଦେଖି ଛୁଆ କ'ଣ, ଭାଇ ଶୋଇଛି, ଡ୍ୟୁଟି ଯାଇଥିଲା। ଆମେ ସବୁ ଆସିଛୁ ବୋଲି 2 ଦିନ ଛୁଟି ନେଇକି ଆସିଛି, ଶୋଇଛି। ଟାଇମ୍ ହେଇଛି କେତେ? ଏଇ ଛୁଆ ଶୋଇଛି, ବାବା ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ରାତିରେ ଯେଉଁ ଆମେ ଆସିଲୁ, ସବୁ ଶୋଇଛି। ଦି ଜଣଙ୍କୁ ଦେଖ କେମିତି ହଉଛି ଖାଇବା ପାଟି, ଦୁଇଟା ଯାକ ଖାଇବା ପାଟି। ସିଏ ଆଇଁଷିଆ, ଖାଲି ଚିକେନ ମଟନ ଖାଇବ, ଆଉ ଇଏ ବି ସେଇଆ। ଦି ଜଣ ଯାକ ଖାଇବା ପାଟି, ଚିକେନ ମଟନ ରାଜା, ଖାଲି ଖାଇବା ଆଲୋଚନା। ଦେଖିପାରୁଛନ୍ତି ତ? ଖାଇଲା ବେଳେ ଆପଣମାନେ ଦେଖିବେ ହେଲା ବ୍ଲଗ୍ରେ ଆଜି କ'ଣ କ'ଣ ରୋଷେଇ ହେଇଛି। ପର୍ଯ୍ୟନ୍ତ ଚୁମକି ରୋଷେଇ ସରିନି ନା କ'ଣ?
ମିସ୍ତ୍ରୀ, ହେଡ ମିସ୍ତ୍ରୀ, ହେଡ ମିସ୍ତ୍ରୀ ବାପା ସମସ୍ତେ ଆଇଛନ୍ତି।
ଏ ଦେଖ, ଭାତ ଢାଙ୍କିଡ଼ି ଦେଲା ନା ମାଉସୀ? ହେଇଗଲା। ହେଇଗଲା।
ହେଲା ହେଲା, ମୁଁ ମୁଁ
ହେଇଯାଇଛି ତ? ହେ ଭଗବାନ, କେତେ ମଜା ରୋଷେଇ। ଶ୍ୱଶୁରଜୀ, ଏ ବାପା, ମାଉସୀ, କେତେ ଜଣ ରୋଷେଇ ଘରେ ଦେଖ।
ହେଇଛି, ଖାଇପାରିବେ ତ?
ଏ ଦେ ବାପୁନୁ, ଏପଟେ ଦେଖିଲେ ବାପୁନୁ। ବାପୁନୁ ଆମର ଖାଇ। ଏ ଆସିଲେ, ଆସିଲେ, ଆସିଲେ। ବାବା, ଖାଇବା ନା ବାବା? ହାତ ଛାଡ଼, ହାତ ଛାଡ଼। ଯେତେବେଳେ ପ୍ରଥମ ଏ କ'ଣ ପାଟିରୁ ଖାଉଛୁ ବାବା? ବାବା ପକେଇଦୁ ରେ, ଛି। ଯେତେବେଳେ ସକାଳୁ ଦେଖି ନେଇଛି ଆମକୁ, ମୁହଁଟାକୁ ପୁରା ନାଜରେ କେମିତି କରୁଥିଲା, ଏବେ ଚିହ୍ନିଗଲାନି। ଏ ବାପା, ବାପୁନୁ, ସେଇଟା ମୁହଁରେ ପକାଅ, ସେଇଟା ପକା, ପାଟିରେ ପକା। ଏ ଛି।
ବାବା ଖାଆନ୍ତିନି, ପକାଅ।
ପକା, ତଣ୍ଟିକି ପଳେଇବ।
ଫିଙ୍ଗି ଫିଙ୍ଗି ଦେ, ଫିଙ୍ଗି ଦେ।
ଏ ଜେଜେ ବାବା ଡାକୁଛନ୍ତି, ଆୟ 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 ଆୟ। ଏ ବାପା ଡାକୁଛନ୍ତି, ଏମିତି ବାପା ବାପା କତି ପଳଉଛି।
ଗୋଟା ଗୋଟା।
ଆହୁରି କ'ଣ ରୋଷେଇ ହବ?
ପାମ୍ପଡ଼, କ୍ଷୀରି ତ ପାମ୍ପଡ଼ ହବ।
ପାମ୍ପଡ଼ ଆଉ କ୍ଷୀରିଟା କରିଦଉନୁ।
ସେଟା ମିଶିଗଲା।
ମାଉସୀ।
ଟାଇମ୍ ସର୍ଟ।
ଆହୁରି କ୍ଷୀରିଟା କରିଦେଲେ ଭଲ ନଥାନି? ଦି ରକମ ମାନେ ଚିକେନ, ଦି ରକମ ମଟନ।
12ଟା ହେଲା।
ପୁଣି କେତେ ଗୁଡ଼ା ରୋଷେଇ କରୁଛି, କିଏ ଖାଇବ ଭଗବାନ ଜାଣେ। ସେଇ ଲାଗି ଏକାଳେ କ୍ଷୀରି କରିଦେଇଥାନ୍ତୁ ନା।
ପଇସା ଦେଖ, ତମାସା ଦେଖ, ଶୁଣିଛୁ କଥାଟା।
କେମିତି କେମିତି କହୁଛି ଶୁଣୁଥିବ ସବୁ। ଆଜ୍ଞା ମାଉସୀ। ପୁରୀ ଯିବା ବା ଆଜି କାଲି।
ଏ କର ଦେଖାନି।
ଏ ବାବା।
ଏ ଦେଖାନି, ସାଇଡ୍ ଆଇଟମ୍।
ସେଇଟା ଆହୁରି ଗୋଟେ କ'ଣ ହଉଛି? ହଁ, ଖାଇଲା ବେଳେ ଆମେ ଦେଖା ହଉଛୁ। ଦେଖ, ମଟନ ଝୋଳ, ଯୋଉ ମଟନ ହେଇଥିଲା, ମଟନ ଝୋଳ, ଚିକେନ କଷା, ତାପରେ ଏଠି କ'ଣ ଯେ ଚିକେନ ଯୋଉ ରାଇ।
ହାତ ବଢେଇ ଦେଇକି। ବେସର।
ବେସର, ଚିକେନ ବେସର। ଏଇଟା ତ ବହୁତ ଟେଷ୍ଟି ହେଇଛି।
Made by Made by Chiki.
ଆଁ? ହଁ, ଚିକିର ଚ୍ୟାନେଲ ଅଛି ନା, ଚିକି Kitchen and art.
kitchen and art.
ଦେଖିବା। ଆମ ଛୁଆର ପୁଅର ଦେଖ ତ, ଡାଲମା ପୁରା ଖେଚୁଡ଼ି ଭଳିଆ
ତାର ଖେଚୁଡ଼ି, ଡାଲମା ନୁହଁ।
ଖେଚୁଡ଼ି। ଆହୁରି କେତେ ଚିକେନ।
ମତେ କଣ ମୁଣ୍ଡ ଦେଖିକି ସାଧ କି? ତା ସହିତ ପଞ୍ଜରା ଆସିବ ନା ନାଇଁ?
ସମସ୍ତଙ୍କୁ ଦେଖେଇ।
ଫୁଲ୍ ଫ୍ୟାମିଲି ମସ୍ତି।
ମୁଁ ବି ସେମ୍ ଖାଇବା ଖାଉଛି, ଆଉ କଣ କରିବି?
ନା, ତୋର ସେଟା ଗୋଟେ ଏକ୍ସଟ୍ରା କଷା କଣ ହେଇଛି?
ଭେଜା ଫ୍ରାଏ।
ଭେଜା ଫ୍ରାଏ, ଭେଜା ଫ୍ରାଏ।
ବାପୁନୁ କଣ ଖାଉଛି ବାପୁନୁ?
ବାପୁନ ଓନ୍ଲି ଡ୍ରାଏ ରାଇସ୍।
ଏ ହଁ। ଖାଇଦେ ଖାଇଦେ, ବାପୁନୁକୁ ବଡ ଭୋକ ଲାଗିଛି। ଆହା।
ଲୁଣି ମାଛ ଡ୍ରାଏ ରାଇସ୍।
ଓକେ ବାଇ, ଏବେ ଆମେ।